ଗନ୍ ଗଣପତେ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ନମସ୍କାର ବନ୍ଧୁଗଣ, ଆଜି ଆମେ ଅର୍ଥ ସହିତ ଅଥ ଶ୍ରୀ ସିଦ୍ଧ କୁଂଜିକା ସ୍ତୋତ୍ରମ୍ ପାଠ କରିବା। ଏହି ସ୍ତୋତ୍ର ଏକ ଦିବ୍ୟ ସ୍ତୋତ୍ର ଅଟେ। କୁଞ୍ଜିକା ମାନେ ହେଉଛି ଚାବି ବା ଗୁପ୍ତ ମନ୍ତ୍ର। ଯଦି ଆପଣ ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପାଠ ନ କରିପାରୁଛନ୍ତି, କେବଳ ସିଦ୍ଧକୁଂଜିକାସ୍ତୋତ୍ର ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ସେହି ଲାଭ ହିଁ ମିଳିବ। ଏକ ନିରୋଳା ପୂଜା ସ୍ଥାନରେ ସ୍ୱଚ୍ଛ ହୋଇକି ଗାଧୋଇ ପାଧୋଇ ପୂଜା ଆରମ୍ଭ କରିବେ। ଆସନ ପକେଇକି ପ୍ରଥମେ ମାଙ୍କର ବୀଜ ମନ୍ତ୍ର ପାଠ କରିବେ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ତିନି ଦେବୀଙ୍କର, ଆମର ସରସ୍ୱତୀ, ଲକ୍ଷ୍ମୀ ଓ ମା ଦୁର୍ଗା, ତିନି ଦେବୀଙ୍କର ବୀଜ ମନ୍ତ୍ର ଅଟେ ଓମ୍ ଐଂ ହ୍ରୀଂ କ୍ଲୀଂ। ତ ଏହି ବୀଜ ମନ୍ତ୍ର ଆପଣ ପ୍ରଥମ ପାଠ କରିବେ, ତାପରେ ସିଦ୍ଧକୁଂଜିକା ସ୍ତୋତ୍ର ଆପଣ ଜାପ କରିବେ। 9 ଥର, 27 ଥର ଅଥବା 108 ଥର ଏହି ସିଦ୍ଧକୁଂଜିକାସ୍ତୋତ୍ର ଆପଣ ଜାପ କରିବେ। ନବରାତ୍ର ସମୟରେ ଆପଣ ଏହି ପାଠ କଲେ ଆପଣଙ୍କୁ ଲକ୍ଷେ ଗୁଣା ଅଧିକା ଫଳ ମିଳିବ। ଆପଣ ନର୍ମାଲ ଡେଲି ପାଠ କରିବା ଅପେକ୍ଷା ନବରାତ୍ରରେ ପାଠ କଲେ ଆପଣଙ୍କୁ ତାର ଲକ୍ଷେ ଫଳ ମିଳିବ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଯେକୌଣସି ବିଷମ ପରିସ୍ଥିତିରେ ମଧ୍ୟ ଆପଣ ଏହା ଯଦି ପାଠ କରୁଛନ୍ତି, ମା ଆପଣଙ୍କୁ ସ୍ୱୟଂ ରକ୍ଷା କରିବେ। ଏହି ସ୍ତୋତ୍ର ଦୁର୍ଗା ସପ୍ତଶତୀର ଶକ୍ତିକୁ ଜାଗୃତ କରେ, ଯାହା କି ପ୍ରଭୁ ଶିବଙ୍କ ଦ୍ୱାରା ଗୁପ୍ତ ରକ୍ଷା କରାଯାଇଛି। କୁଞ୍ଜିକା ସ୍ତୋତ୍ର ପାଠ ମାତ୍ରେ ହିଁ ସମସ୍ତ ଜପ ସିଦ୍ଧ ହୋଇଥାଏ। ପ୍ରଭୁ ଶିବ ଦେବଙ୍କୁ କହିଲେ, ଦେବୀ ଶୁଣ, ମୁଁ ତୁମକୁ ଉତ୍ତମ କୁଞ୍ଜିକା ସ୍ତୋତ୍ରର ଉପଦେଶ ଦେବି, ଯେଉଁ ମନ୍ତ୍ରର ପ୍ରଭାବରେ ଦେବୀଙ୍କ ଜପ ପାଠ ସଫଳ ହୁଏ। କବଚ, ଅର୍ଗଳା, କୀଳକ, ରହସ୍ୟ, ସୂକ୍ତ, ଧ୍ୟାନ, ନ୍ୟାସ, ଏପରିକି ଅର୍ଚ୍ଚନାର ମଧ୍ୟ ଆବଶ୍ୟକତା ହୁଏ ନାହିଁ ଏହି ପାଠ ପରେ। କେବଳ କୁଞ୍ଜିକା ପାଠ ଦ୍ୱାରା ହିଁ ଦୁର୍ଗା ପାଠର ଫଳପ୍ରାପ୍ତ ହୁଏ। ସିଦ୍ଧ କୁଞ୍ଜିକା ଅତ୍ୟନ୍ତ ଗୁପ୍ତ ଏବଂ ଦେବତାମାନଙ୍କ ପାଇଁ ମଧ୍ୟ ଅତି ଦୁର୍ଲଭ ଅଟେ। ଏହି ମନ୍ତ୍ର ପାଠ କଲେ ଆପଣଙ୍କୁ ସମସ୍ତ ଆଶୀର୍ବାଦ ମିଳିବ। ଆପଣଙ୍କ ଉପରୁ ସମସ୍ତ ନେଗେଟିଭ୍ ଏନର୍ଜି, ନେଗେଟିଭ୍ କର୍ମର ଦୋଷ ରିମୁଭ୍ ହେଇଯିବ। ଜୀବନରୁ ଯେତେକ ଆପଣଙ୍କର ଅବଷ୍ଟାକଲ୍ ଅଛି ବା ଅବରୋଧ ଅଛି, ତାହା ମଧ୍ୟ ଦୂର ହେବ। ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ହେବ। ତା ସହିତ ଆପଣ ଯାହା ବି ଇଚ୍ଛା କରୁଛନ୍ତି ପାଇବାକୁ, ତାହା ଆପଣଙ୍କୁ ପ୍ରାପ୍ତି ହେବ। ଶ୍ରୀ ରୁଦ୍ରୟାମଳଙ୍କର ବିରଚିତ ଗୌରୀତନ୍ତ୍ରରେ ଥିବା ଶିବ ପାର୍ବତୀଙ୍କ ସମ୍ବାଦ ସିଦ୍ଧକୁଞ୍ଜିକା ସ୍ତୋତ୍ରରେ ଆପଣଙ୍କର ଲେଖାଯାଇଛି। ଶିବ କହୁଛନ୍ତି ପାର୍ବତୀଙ୍କୁ, ହେ ଦେବୀ, ଏହି ସ୍ତୋତ୍ରକୁ ନିଜର ଗୁପ୍ତ ଅଙ୍ଗ ପରି ଗୁପ୍ତ ରଖିବ ଓ ଯାହାର, ଯେଉଁ ବ୍ୟକ୍ତିର ଭକ୍ତି ବା ବିଶ୍ୱାସ ନାହିଁ, ତାକୁ କେବେ ବି ପ୍ରଦାନ କରିବନି। କେବଳ ଏହି ଉତ୍ତମ କୁଞ୍ଜିକା ସ୍ତୋତ୍ର ପାଠ ଦ୍ୱାରା ମାରଣ, ମୋହନ, ବଶୀକରଣ, ସ୍ତମ୍ଭନ, ଉଚ୍ଚାଟନ ଆଦି ଉଦ୍ଦେଶ୍ୟ ମଧ୍ୟ ସିଦ୍ଧ ହୁଏ। ମନ୍ତ୍ରରେ ଆସୁଥିବା ବୀଜାକ୍ଷରମାନଙ୍କ ଅର୍ଥ ଜାଣିବା ସମ୍ଭବ ନୁହେଁ ବା ଆବଶ୍ୟକ ବା ବାଞ୍ଛନୀୟ ମଧ୍ୟ ନୁହେଁ। କେବଳ ଜପ ହିଁ ପର୍ଯ୍ୟାପ୍ତ। ହେ ରୁଦ୍ରରୂପିଣୀ, ତୁମ୍ଭଙ୍କୁ ନମସ୍କାର। ହେ ମଧୁଦୈତ୍ୟକୁ ମାରିଥିବା ଦେବୀ, ତୁମ୍ଭଙ୍କୁ ନମସ୍କାର। କୈଟଭ ବିନାଶିନୀଙ୍କୁ ନମସ୍କାର। ମହିଷାସୁରକୁ ମାରିଥିବା ଦେବୀଙ୍କୁ ନମସ୍କାର। ତୁମ୍ଭଙ୍କୁ ନମସ୍କାର। ଶୁମ୍ଭକୁ ହନନ କରିଥିବା ଓ ନିଶୁମ୍ଭଙ୍କୁ ମାରିଥିବା ଦେବୀ, ତୁମ୍ଭଙ୍କୁ ନମସ୍କାର। ହେ ମହାଦେବୀ, ମୋ ପାପକୁ କ୍ଷମା କର, ମୋ ଜାପକୁ ଜାଗ୍ରତ ଓ ସିଦ୍ଧ କର। ଐଙ୍କାର ରୂପରେ ସୃଷ୍ଟିକାରିଣୀ, ହ୍ରୀଙ୍କାର ରୂପରେ ସୃଷ୍ଟି ପାଳନକାରିଣୀ, କ୍ଲୀଂ ରୂପରେ କାମରୂପିଣୀ ତଥା ଅଖିଳ ବ୍ରହ୍ମାଣ୍ଡର ବୀଜରୂପିଣୀ ଦେବୀ, ତୁମ୍ଭଙ୍କୁ ନମସ୍କାର। ଚାମୁଣ୍ଡା ରୂପରେ ତୁମ୍ଭେ ଚଣ୍ଡ ବିନାଶିନୀ, ଆଉ ୟେକାର ରୂପରେ ତୁମ୍ଭେ ବର ପ୍ରଦାନ କର। ବିଚ୍ଚେ ରୂପରେ ତୁମେ ନିତ୍ୟ ହିଁ ଅଭୟ ଦିଅ। ଏପରି ଭାବରେ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ ତୁମେ ଏହି ମନ୍ତ୍ରର ସ୍ୱରୂପା ଅଟ। ଧାମ୍ ଧୀମ୍ ଧୁମ୍ ରୂପରେ ତୁମେ ଦୁର୍ଜଟି ବା ଶିବଙ୍କର ପତ୍ନୀ ଅଟ। ବାମ୍ ବିଂ ବୁମ୍ ରୂପରେ ତୁମେ ବାଣୀର ଅଧୀଶ୍ୱରୀ ଅଟ। କ୍ରାଂ କ୍ରିଂ କ୍ରୁଂ ରୂପରେ କାଳିକା ଦେବୀ, ସାନ୍ ସିଂ ସୁମ୍ ରୂପରେ ମୋର କଲ୍ୟାଣ କର। ହୁମ୍ ହୁମ୍ ହୁଙ୍କାର ସ୍ୱରୂପିଣୀ, ଜମ୍ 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 ଜମ୍ଭନାଦିନୀ, ଭ୍ରାಂ ଭ୍ରୀಂ ଭ୍ରୁಂ ରୂପରେ ହେ କଲ୍ୟାଣକାରିଣୀ ଭୈରବୀ ଭବାନୀ, ତୁମ୍ଭଙ୍କୁ ବାରମ୍ବାର ପ୍ରଣାମ। ଅଂ କଂ ଚଂ ଟନ୍ ତମ୍ ପମ୍ ୟମ୍ ଶମ୍ ବିମ୍ ଦୁମ୍ ଐଂ ବିଂ ହଂ କ୍ଷମ୍ ଧିଜାଗ୍ରମ୍ ଧିଜାଗ୍ରମ୍ ଏହି ସବୁକୁ ଭାଙ୍ଗ ଓ ଦୀପ୍ତ କର, କର କର ସ୍ୱାହା। ପାମ୍ ପିମ୍ ପୁମ୍ ରୂପରେ ତୁମେ ପାର୍ବତୀ ପୂର୍ଣ୍ଣା ଅଟ। ଖାମ୍ ଖିମ୍ ଖୁମ୍ ରୂପରେ ତୁମେ ଖେଚରୀ ବା ଆକାଶଚାରିଣୀ ଅଥବା ଖେଚରୀ ମୁଦ୍ରା ଅଟ। ସାମ୍ ସିମ୍ ସୁମ୍ ସ୍ୱରୂପିଣୀ ସପ୍ତଶତୀ ଦେବୀଙ୍କ ମନ୍ତ୍ରକୁ ମୋ ପାଇଁ ସିଦ୍ଧ କର। ଏହି ସିଦ୍ଧକୁଞ୍ଜିକା ସ୍ତୋତ୍ର ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଅଟେ। ଏହାକୁ କୌଣସି ଭକ୍ତିହୀନ ପୁରୁଷ ବା ବ୍ୟକ୍ତିଙ୍କୁ କେବେ ଦେବ ନାହିଁ। ହେ ପାର୍ବତୀ, ଏହି ମନ୍ତ୍ରକୁ ଗୁପ୍ତ ରଖ। ହେ ଦେବୀ, ଯିଏ ବିନା କୁଞ୍ଜିକା ସପ୍ତଶତୀର ପାଠ କରିଥାଏ, ତାକୁ ସେହି ପ୍ରକାର କୌଣସି ସିଦ୍ଧି ମିଳିନଥାଏ ଯେପରି ବନରୋଦନ ନିରର୍ଥକ ହୋଇଥାଏ। ଏହି ପ୍ରକାରରେ ଶ୍ରୀ ରୁଦ୍ରାୟମଳଙ୍କର ବିରଚିତ ଗୌରୀତନ୍ତ୍ରରେ ଥିବା ଶିବ ପାର୍ବତୀଙ୍କ ସମ୍ବାଦ ସିଦ୍ଧକୁଞ୍ଜିକା ସ୍ତୋତ୍ର ସମ୍ପୂର୍ଣ୍ଣ ହେଲା। ଏହି ମନ୍ତ୍ର ବା ଏହି ସ୍ତୋତ୍ରର ଜାପ ଦ୍ୱାରା ସମସ୍ତ ଶତ୍ରୁ ନାଶ ହୁଏ ଓ ସବୁ କଷ୍ଟରୁ ମୁକ୍ତି ମିଳେ। ଏହାକୁ ପୁରୁଷ, ନାରୀ, ଛୋଟ ପିଲା, ଗର୍ଭସ୍ଥ ନାରୀ ମଧ୍ୟ ପାଠ କରିପାରିବେ ଏବଂ ଅର୍ଥ ଜାଣିବା ମଧ୍ୟ ଆବଶ୍ୟକ। ତେବେ ଯାଇ ଜପ କଲେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେବ। ଏବେ ଚାଲନ୍ତୁ ଆରମ୍ଭ କରିବା ସିଦ୍ଧ କୁଞ୍ଜିକା ସ୍ତୋତ୍ର। ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକାସ୍ତୋତ୍ରମୁତ୍ତମମ୍। ୟେନ ମନ୍ତ୍ରପ୍ରଭାବେଣ ଚଣ୍ଡୀଜାପଃ ଶୁଭୋ ଭବେତ୍। ନ କବଚଂ ନାର୍ଗଳାସ୍ତୋତ୍ରଂ କୀଳକଂ ନ ରହସ୍ୟକମ୍। ନ ସୂକ୍ତଂ ନାପି ଧ୍ୟାନଂ ଚ ନ ନ୍ୟାସୋ ନ ଚ ବାର୍ଚନମ୍। କୁଞ୍ଜିକାପାଠମାତ୍ରେଣ ଦୁର୍ଗାପାଠଫଳଂ ଲଭେତ୍। ଅତି ଗୁହ୍ୟତରଂ ଦେବୀ ଦେବାନାମପି ଦୁର୍ଲଭମ୍। ଗୋପନୀୟଂ ପ୍ରୟତ୍ନେନ ସ୍ୱୟନିରବ ପାର୍ବତୀ। ମାରଣं ମୋହनं ବଶ୍ୟं ସ୍ତମ୍ଭନ ଉଚ୍ଚାଟନାଦିକं ପାଠମାତ୍ରେଣ ସଂସିଧ୍ୟୟେତ୍। କୁଞ୍ଜିକାସ୍ତୋତ୍ରମୁତ୍ତମं। ନମସ୍ତେ ରୁଦ୍ରରୂପିଣ୍ୟେ ନମସ୍ତେ ମଧୁମର୍ଦିନି। ନମଃ କୈଟଭହାରିଣ୍ୟେ ନମସ୍ତେ ମହିଷମର୍ଦିନି। ନମସ୍ତେ ଶୁମ୍ଭହନ୍ୟେ ଚ ନିଶୁମ୍ଭସୁରଘାତିନି। ଜାଗ୍ରतं ହି ମହାଦେବୀ ଜପं ସିଦ୍ଧं କୁରୁଷ୍व ମେ। ह्रीङ्कारी ସୃଷ୍ଟିରୂପିଣ୍ୟେ ହ୍ରୀଙ୍କାରୀ ପ୍ରତିପାଲିକା। କ୍ଲିଙ୍କାରୀ କାମରୂପିଣ୍ୟେ ବୀଜରୂପେ ନମସ୍ତୁତେ। ଚାମୁଣ୍ଡା ଚଣ୍ଡଘାତୀ ଚ ୟେକାରୀ ବରଦାୟିନୀ। ବିଚ୍ଚେ ଚାଭୟଦା ନିତ୍ୟं ନମସ୍ତେ ମନ୍ତ୍ରରୂପିଣୀ। ଧାಂ ଧୀं ଧୁं ଧୂର୍ଜଟେଃ ପତ୍ନୀ ବାं ବିं ବୁं ବାଗଧୀଶ୍ୱରୀ। କ୍ରାं କ୍ରୀं କ୍ରୁं କାଳିକା ଦେବୀ ସାं ସିं ସୁं ମେ ଶୁଭं କୁରୁ। ହୁଁ ହୁଁ ହୁଙ୍କାର ରୂପିଣ୍ୟେ ଜं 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 ଜମ୍ଭନାଦିନି। ଭ୍ରାं ଭ୍ରୀं ଭ୍ରୁं ଭୈରବୀ ଭଦ୍ରେ ଭବାନ୍ୟେ ते ନମୋ ନମଃ। ଅଂ କं ଚଂ ଟं तं ପं ୟଂ ଶं ବିନ୍ଦୁं ऐं ବିଂ ହଂ ଶं ଧିଜାଗ୍ରं ଧିଜାଗ୍ରं ତ୍ରୋଟୟ ତ୍ରୋଟୟ ଦୀପ୍तं କୁରୁ କୁରୁ ସ୍ୱାହା। ପାं ପିं ପୁं ପାର୍ବତୀ ପୂର୍ଣ୍ଣା ଖାं ଖୀं ଖୁं ଖେଚରୀ ତଥା। ସାं ସିं ସୁं ସପ୍ତଶତୀ ଦେବ୍ୟା ମନ୍ତ୍ରସିଦ୍ଧି କୁରୁଷ୍व ମେ। ଇଦं ତୁ କୁଞ୍ଜିକାସ୍ତୋତ୍ରं ମନ୍ତ୍ରଜାଗୃତି ହେତବେ। ଅଭକ୍ତେ ନୈବ ଦାତବ୍ୟं ଗୋପିतं ରକ୍ଷ ପାର୍ବତୀ। ୟସ୍ତୁ କୁଞ୍ଜିକୟା ଦେବୀ ହୀନାं ସପ୍ତଶତୀं ପଠେत् ନ ତସ୍ୟ ଜାୟତେ ସିଦ୍ଧରଣ୍ୟେ ରୋଦनं ଯଥା। ଓମ୍। ଆମର ଶ୍ରୀ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏଇଠି ସମାପ୍ତ ହେଲା। ଭାବୁଛି ଆପଣଙ୍କୁ ଆଜି ଭଲ ଲାଗିଥିବ ସିଦ୍ଧି କୁଞ୍ଜିକା ସ୍ତୋତ୍ର ଏବଂ ତା'ର ଅର୍ଥ ଜାଣି। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଆପଣଙ୍କର ଦଶହରା ଶୁଭ ମଙ୍ଗଳମୟ ହେଉ। ମାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ଥାଉ।